ପିଲାମାନେ, ଷଷ୍ଠ ଶ୍ରେଣୀ ବିଜ୍ଞାନ କାଳାଂଶକୁ ତୁମମାନଙ୍କୁ ସ୍ୱାଗତ। ପୂର୍ବ କାଳାଂଶରେ ଆମେ କ'ଣ ପଢ଼ିଥିଲେ ନା ବିଭିନ୍ନ ପ୍ରକାର ବସ୍ତୁ ମଧ୍ୟରେ ସାଦୃଶ୍ୟ ଆଉ ପାର୍ଥକ୍ୟ ମଧ୍ୟ ଜାଣିଥିଲେ। ଆଜିର କାଳାଂଶରେ ଆମେ ବସ୍ତୁର ଶ୍ରେଣୀ ବିଭାଗ, ପ୍ରାକୃତିକ ବସ୍ତୁ ଓ କୃତ୍ରିମ ବସ୍ତୁ, ଜୀବ ଓ ନିର୍ଜୀବ ବସ୍ତୁ ମଧ୍ୟରେ ବିଷୟରେ ପଢ଼ିବା। ଆମେ ପ୍ରଥମେ ଦେଖିବା ବସ୍ତୁର ଶ୍ରେଣୀ ବିଭାଗ କିପରି କରିବା। ବସ୍ତୁର ଶ୍ରେଣୀ ବିଭାଗ କରିବାର ବିଭିନ୍ନ ଉପାୟ ଅଛି। ଦେଖିବା ପ୍ରଥମେ ଆମେ ଶ୍ରେଣୀ ଗୃହରେ ଯେଉଁ ଥିବା ବସ୍ତୁ ଗୁଡ଼ିକ ଆମର ଭିନ୍ନ ଭିନ୍ନ ପ୍ରକାର ଥାଏ, ଯେମିତି ଆଉ ଆମେ ଯେଉଁ ପରିବେଶରେ ମଧ୍ୟ ବିଭିନ୍ନ ବସ୍ତୁ ଦେଖୁଛୁ, ସେ ମଧ୍ୟ ଭିନ୍ନ ଭିନ୍ନ ପ୍ରକାର ଥାଏ। ପ୍ରଥମେ ଦେଖିବା ଆମର ଯେଉଁ ଚିତ୍ରରେ ଦେଇଛି, ଦେଖିବା ଟମାଟୋ ଆଉ ପଥର। ଟମାଟୋ ଆଉ ପଥରକୁ ଆମେ କ'ଣ କରିବା ନା ଟମାଟୋକୁ କ'ଣ କରିବା ନା କ'ଣ ସ୍ପର୍ଶ କରି ଦେଖିପାରିବା, ତାକୁ ଆମେ ଛୁଇଁକି ଜାଣିପାରିବା ମଧ୍ୟ ସେଇଟା ଚିକଣ କି ଖଦଡ଼ ଜାଣିପାରିବା। ପଥରକୁ ମଧ୍ୟ ଛୁଇଁକି ଜାଣିପାରିବା ଯେ ସେ ଚିକଣ କି ଖଦଡ଼। ତାହେଲେ ଆକୁ ଛୁଇଁଲେ କ'ଣ ଆମେ ପାଇବା ନା ଟମାଟୋଟି ହେବ କ'ଣ ଆମର ଚିକଣ ଆଉ ପଥର ହେବ ଆମର ଆବଡ଼ା ଖାବଡ଼ା। ତାପରେ ଏହାପରେ ଅଛି କ'ଣ ଚିତ୍ରରେ ଦେଖ, ଗୋଟେ କାଚ ଅଛି ଆଉ ତାପରେ ମଧ୍ୟ ଅଛି ଗୋଟେ କବାଟ। ତାହେଲେ ୟାକୁ ଆମେ କେମିତି ଜାଣିପାରିବା ଇଏ କେଉଁ ପ୍ରକାର ବସ୍ତୁ, ଏହା ସ୍ୱଚ୍ଛ କି ଅସ୍ୱଚ୍ଛ ବସ୍ତୁ କେମିତି ଜାଣିବା? ନା ପ୍ରଥମେ ଦେଖିବା ସ୍ୱଚ୍ଛ ବସ୍ତୁ କାହାକୁ କୁହାଯାଏ। ସ୍ୱଚ୍ଛ ବସ୍ତୁ କାହାକୁ କୁହାଯାଏ ନା ଯେଉଁ ବସ୍ତୁ ମଧ୍ୟ ଦେଇ ଆଲୋକ ଗତି କରିପାରେ ତାକୁ ସ୍ୱଚ୍ଛ ବସ୍ତୁ କୁହାଯାଏ। ଅସ୍ୱଚ୍ଛ ବସ୍ତୁ ସେମିତି କାହାକୁ କୁହାଯାଏ ନା ଯେଉଁ ବସ୍ତୁ ମଧ୍ୟ ଦେଇ ଆଲୋକ ଗତି କରିପାରେ ନାହିଁ ତାହାକୁ ଅସ୍ୱଚ୍ଛ ବସ୍ତୁ କୁହାଯାଏ। ତାହେଲେ ଆମେ ଏଥିରୁ ଜାଣିପାରିବା ସ୍ୱଚ୍ଛ ବସ୍ତୁ କିଏ ଆଉ ଅସ୍ୱଚ୍ଛ ବସ୍ତୁ କିଏ। ତାହେଲେ କାଚ ହେବ କ'ଣ ଆମର ନା ସ୍ୱଚ୍ଛ ବସ୍ତୁ, ଯେହେତୁ ତା କାଚ ମଧ୍ୟ ଦେଇ କ'ଣ ଆଲୋକ ଗତି କରିପାରିବ। କବାଟ ହେବ କ'ଣ ଅସ୍ୱଚ୍ଛ ବସ୍ତୁ, କାରଣ କାଚ କବାଟ ମଧ୍ୟ ଦେଇ ଆଲୋକ ଗତି କରିପାରିବ ନାହିଁ। ଏବେ ଆମେ ଦେଖିବା ଦେଇଛି ଚିତ୍ରରେ କ'ଣ ନା ଗୋଟେ ଆମର ଆକାଶ ଚିତ୍ର ଦେଇଛି ଆଉ ଜଳର ଚିତ୍ର ଦେଇଛି। ତାହେଲେ ଆମେ ଆକୁ କେମିତି ଜାଣିପାରିବା ଏ କେଉଁ ପ୍ରକାର ବସ୍ତୁ? ନା ଆକୁ ଆମେ ଆର ରଙ୍ଗ ହିସାବରେ ଦେଖିବା। ଜଳ କ'ଣ ନା ଜଳର ରଙ୍ଗ ନାହିଁ ଜାଣିଛେ, ଆଉ ଆକାଶର ରଙ୍ଗ କିଭଳି ଦେଖାଯାଉଛି ନା ନୀଳ ଦେଖାଯାଉଛି। ତାହେଲେ ଜଳ ହେଲା ରଙ୍ଗ ଅନୁସାରେ ଏ ହେଲା ଜଳ ହେଲା ରଙ୍ଗହୀନ ଆଉ ଆକାଶ ହେଉଛି ରଙ୍ଗୀନ। ସେହିପରି ଆମେ ଦେଖିବା ଯେଉଁ ରସଗୋଲା ଆଉ କାଠଖଣ୍ଡ, ଆଙ୍କ ଭିତରେ ଏହା କି ପ୍ରକାର ବସ୍ତୁ ଆମେ କେମିତି ଜାଣିବା ନା ଏହାକୁ ହାତରେ କ'ଣ ଚାପିବା, ଚାପିକି ଦେଇ ଆମେ ପରୀକ୍ଷା କରି ଦେଖିବା ଏଇଟା ନରମ କି କଠିନ। ତାହେଲେ ରସଗୋଲାକୁ ଆମେ ହାତରେ ଚାପିଲେ ଆମକୁ କେମିତି ଲାଗିବ ନା ନରମ ଲାଗିବ, ଆଉ କାଠଗଣ୍ଡ କ'ଣ ହେବ ନା ଆମକୁ ଟାଣ ଲାଗିବ। ତାହେଲେ କ'ଣ ନା ରସଗୋଲା ହେଲା, ଏଥିରୁ ଆମେ ଜାଣିଲେ ରସଗୋଲା ହେଲା ନରମ ବସ୍ତୁ ଆଉ କାଠଖଣ୍ଡ ହେଲା ଟାଣ ବସ୍ତୁ। ତୁଳା ଏବଂ ପଥର ଖଣ୍ଡ ଅଛି, ଏହାକୁ ଆମେ କିପରି ଜାଣିବା କି ପ୍ରକାର ବସ୍ତୁ ନା ତୁଳା ଆଉ ପଥରକୁ କ'ଣ କରିବା ନା ଆମେ ହାତରେ ଟେକି ଜାଣିପାରିବା ଏହା କି ପ୍ରକାର ବସ୍ତୁ। ତୁଳାକୁ ହାତ ଟେକିଲେ କ'ଣ ହେବ ନା ଆମକୁ ହାଲୁକା ଲାଗିବ, ଆଉ ପଥର କ'ଣ ହେବ ନା ଓଜନିଆ। ତାହେଲେ ହାଲୁକା ଏବଂ ଓଜନିଆ ମଧ୍ୟ ବସ୍ତୁର ଏକ ଗୁଣ। ତାହେଲେ ବିଭିନ୍ନ ବସ୍ତୁ କ'ଣ ନା କେତେକ ବସ୍ତୁ ଆମର ଜୀବନ୍ତ ଆଉ କେତେକ ମଧ୍ୟ ନିର୍ଜୀବ, ତାପରେ କେତେକ ମଧ୍ୟ ପ୍ରାକୃତିକ ଆଉ କେତେକ କୃତ୍ରିମ। ତାହେଲେ ଏବେ ଦେଖିବା ପ୍ରାକୃତିକ ଆଉ କୃତ୍ରିମ କ'ଣ। ପ୍ରାକୃତିକ ବସ୍ତୁ କ'ଣ ନା ଯେଉଁ ବସ୍ତୁ ପ୍ରାକୃତିକ ପ୍ରକ୍ରିୟାରେ ସୃଷ୍ଟି ତଥା ପ୍ରକୃତିରୁ ମିଳିଥାଏ ଆମକୁ, ତାକୁ କ'ଣ କହନ୍ତି ନା ପ୍ରାକୃତିକ ବସ୍ତୁ କୁହାଯାଏ। ଯେମିତି ପଥର, ଗଛ, ଏଗୁଡ଼ା ସବୁ କ'ଣ ପ୍ରାକୃତିକ ବସ୍ତୁ। ସେହିଭଳି ଯେଉଁ ବସ୍ତୁ ଗୁଡ଼ିକ ମନୁଷ୍ୟ ଦ୍ୱାରା ତିଆରି ହୋଇଥାଏ ସେଗୁଡ଼ିକୁ କୃତ୍ରିମ ବସ୍ତୁ କୁହାଯାଏ। ଯେମିତି ଚୌକି, ଟେବୁଲ ଇତ୍ୟାଦି ହେଲା ଆମର କ'ଣ କୃତ୍ରିମ ବସ୍ତୁ। ତାହେଲେ ଏଇ ପ୍ରାକୃତିକ କୃତ୍ରିମକୁ ନେଇ ଆମର କେଉଁ ପ୍ରାକୃତିକ ପଦାର୍ଥ ବସ୍ତୁରୁ କେଉଁ କେଉଁ କୃତ୍ରିମ ବସ୍ତୁ ମିଳୁଛି ଆମେ ତାହାର ଏକ ତାଲିକା ଦେଖିବା। ଯେମିତି ଆମର କ'ଣ ଅଛି ନା କାଠ ହେଲା ଆମର ପ୍ରାକୃତିକ ଦେଇଛି ଆମ ସାରଣୀ ଏକ, କାଠ ହେଲା ପ୍ରାକୃତିକ, ସେଥିରୁ ଆମର କ'ଣ ମିଳୁଛି ନା ଚୌକି, ଟେବୁଲ। ସେମିତି ପଥରରୁ କ'ଣ ଆମେ ତିଆରି କରିପାରିବା କୃତ୍ରିମରେ ନା ଶିଳ, ଘୋରଣା, ମୂର୍ତ୍ତି ଇତ୍ୟାଦି। ସେମିତି ଲୁହାରୁ କ'ଣ କରିପାରିବା ନା ଖଟ, କବାଟ, ଝରକା ଇତ୍ୟାଦି।
ସେମିତି ଖଣିଜ ତୈଳ। ଖଣିଜ ତୈଳ କ'ଣ ଅଛି? ଖଣିଜ ତୈଳରେ ଆମେ କ'ଣ କରୁଛୁ ନା ଡିଜେଲ, ପେଟ୍ରୋଲ, କିରାସିନି ଇତ୍ୟାଦି ବିଭିନ୍ନ ତେଲ ବାହାର କରିପାରୁଛୁ। ସେମିତି ଝୋଟ। ଝୋଟ ଆମେ ପୂର୍ବରୁ ପଢ଼ିଥିଲେ, ନଳିତାରୁ ଝୋଟ ହୁଏ। ତ ଝୋଟରୁ ଆମେ କ'ଣ କରିପାରିବା ନା ଅଖା, ବ୍ୟାଗ୍, ଦଉଡ଼ି। ସେଭଳି ମାଟି। ମାଟିରୁ କ'ଣ ମିଳୁଛି ନା କଳସ, ଦୀପ, ହାଣ୍ଡି ଇତ୍ୟାଦି। ବକ୍ସାଇଟ୍ ଅଛି। ବକ୍ସାଇଟ୍ କ'ଣ ନା ଆଲୁମିନିୟମ। ବକ୍ସାଇଟ୍ରୁ ଆଲୁମିନିୟମ ତିଆରି। ଆଲୁମିନିୟମ କ'ଣ ବିଭିନ୍ନ ବାସନକୁସନ ତିଆରି। ଏବେ ତ ଆମେ ଦେଖିଲେ ପ୍ରାକୃତିକ ଆଉ କୃତ୍ରିମର ବସ୍ତୁର ଶ୍ରେଣୀ ବିଭାଗ କଲେ। ଏବେ ଦେଖିବା ଜୀବ ଆଉ ନିର୍ଜୀବ। ତା ପୂର୍ବରୁ ଦେଖିବା କ'ଣ ଜୀବ କାହାକୁ କୁହନ୍ତି। ଯେଉଁ ବସ୍ତୁ ଗୁଡ଼ିକର ଜୀବନ ଅଛି ସେଗୁଡ଼ିକୁ ଜୀବ କୁହାଯାଏ, ଆଉ ଏବଂ ଯେଉଁ ବସ୍ତୁ ଗୁଡ଼ିକର ଜୀବନ ନାହିଁ ସେଗୁଡ଼ିକୁ ନିର୍ଜୀବ କୁହାଯାଏ। ଏବାର ଜୀବ କ'ଣ ନା ଘର, ଗଛ ହେଲା ଆମର ଜୀବ। ନିର୍ଜୀବ ଅଛି କ'ଣ? ଘର। ସେମିତି ଜୀବର ଆଉ ଉଦାହରଣ କ'ଣ ନା ମନୁଷ୍ୟ, ଗାଈ, କୁକୁର, ଛେଳି, ବଗ, ଓଟ ଇତ୍ୟାଦି ହେଲା କ'ଣ ଜୀବ ଶ୍ରେଣୀଭୁକ୍ତ। ଏବଂ ନିର୍ଜୀବ କ'ଣ ଅଛି ନା ଖଟ, ଗାଡ଼ି ମଟର, ଖେଳନା, ବାକ୍ସ, ଆଲମାରି, ସାଇକେଲ ଇତ୍ୟାଦି ଆମର କେଉଁଥିରେ ଯିବ ନା ନିର୍ଜୀବ ଶ୍ରେଣୀରେ ଯିବ। ଏହାକୁ ଏଇ ସାରଣୀ ଗୁଡ଼ିକୁ ଆମେ କ'ଣ କରିବା? ନିଜ ନିଜ ଖାତାରେ କରିବା।